ଭାବରେ ଇଏ ପିଲାମାନଙ୍କ ପାଇଁ ଏକ ଉତ୍ସାହର ଦିନ, ଖୁସିର ଦିନ ଏଇଥିପାଇଁ ଯେ ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ ଚଳିତ 2 ବର୍ଷ ଧରି ଯେଉଁଭଳି ଭାବରେ କରୋନାର ମହାମାରୀ ସମସ୍ତଙ୍କୁ ଗ୍ରାସ କରିଥିଲା ଏବଂ ଅଧିକାଂଶ ସମୟରେ ସ୍କୁଲ କଲେଜ ପିଲାମାନଙ୍କର ଛାତ୍ର ଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କ ପାଠପଢ଼ା ବ୍ୟାଘାତ ହୋଇଥିଲା। ତେବେ ଇଏ ଏକ ଖୁସିର କଥା ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ +2ର ଆଜି ରେଗୁଲାର କ୍ଲାସ୍ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ଲାସ୍ ରୁମ୍ର ଯେଉଁ ଚିତ୍ର ଦେଖିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ଆଜି ପ୍ରଥମ ଦିନ, ଯାହାକୁ କୁହାଯାଉଛି ଇଣ୍ଡକ୍ସନ୍ କ୍ଲାସ୍, ଅର୍ଥାତ୍ ଏଇ କ୍ଲାସ୍ରେ କେବଳ ପିଲାମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଉଛି, ପିଲାମାନେ କେମିତି ପାଠ ପଢ଼ିବେ ଏବଂ କଲେଜର ନୀତି ନିୟମ ଆଦର୍ଶ ଏ ସମ୍ପର୍କରେ ହିଁ ପ୍ରଥମ ଦିନରୁ ବୁଝାଯାଉଛି। ତେଣୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ଆପଣ ଫକୀରମୋହନ ଜୁନିୟର କଲେଜର ଯେଉଁ ଛାତ୍ରଛାତ୍ରୀଙ୍କର ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି କମର୍ସ ବ୍ଲକର କମର୍ସ ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ସେମାନଙ୍କ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତେବେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ କେତେ ଉତ୍ସାହ, କେତେ ଆଗ୍ରହ ରହିଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଝିଅରେ ନାଁ କ'ଣ?
अंजलि मेहता।
ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ଦିନ ଇଣ୍ଡକ୍ସନ୍ କ୍ଲାସ୍ ଆଜି ଆରମ୍ଭ ହୋଇଛି। ଆପଣମାନେ ଦେଖିଥିବେ କୋଭିଡ ପାଇଁ 2 ବର୍ଷ ଧରି ଯେଉଁଭଳି ପାଠପଢ଼ା ବ୍ୟାଘାତ ହେଇଥିଲା, ଇଏ ତାପରେ ବୋଧହୁଏ ଇଏ ପ୍ରଥମ ବର୍ଷ ଯେଉଁମାନେ ଆପଣମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ବେଶୀ ଏନ୍ଥୁସିଆଜିମ୍ ରହିଥିବ ଯେ ଆଜି ପ୍ରଥମ ଦିନ କ୍ଲାସ୍ରେ କ'ଣ ରହିଛି ଉତ୍ସାହ, କେମିତି ଆପଣ ଆଜି କ୍ଲାସ୍ ଆଟେଣ୍ଡ କଲେ, କ'ଣ ଆଜି କ୍ଲାସ୍ରେ କହୁଛନ୍ତି?
आज का क्लास हम लोगों का बहुत अच्छा था और सब टीचर्स हम लोगों को मिले, मीट किए, हम लोगों को इंट्रोडक्शन दिए सब सब्जेक्ट का और हम लोगों को बताए कि कैसे क्या सब करना है, सब हम लोगों को बताया। और आज का क्लास बहुत अमेजिंग रहा, बहुत अच्छा रहा।
ये तो सबसे पहले ये फर्स्ट एक्सपीरियंस डे ना आपका? हाँ।
हाँ, तो सब टीचर से मीट किए और सब टीचर्स भी बहुत फ्रेंडली लगे हम लोगों को, बहुत अच्छे हैं टीचर्स। और डेली क्लासेस होगा तो हम लोगों को पता चलेगा कि कैसे पढ़ाई होगा, क्या सिलेबस है। अभी 2 साल से कोरोना के चक्कर में बंद था, तो फिर पढ़ाई तो कुछ हो नहीं रहा था। अब टीचर्स बोला है कि अब जैसे क्लासेस करोगे।
आपको लग रहा है कि इस साल में पाठपढ़ा जो हो रहा है अभी ये सबसे अच्छा से ढंग में होगा, कोई डिस्टर्बेंस नहीं होना पाए जो स्टूडेंट के लिए?
हाँ, इस बार कोई डिस्टर्बेंस नहीं होगा, कंटिन्यू क्लासेस होगा और मैम बोला है कि कंटिन्यू एग्जाम भी होगा, तो हम लोग को बहुत अच्छा चल रहा है।
ଠିକ୍ ଅଛି। ତ ମୋ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ନାଁ କ'ଣ ଆପଣଙ୍କର ଜାଣିବା ପାଇଁ ଚାହିଁବି, କୋଉ ଷ୍ଟ୍ରିମ୍ରେ ପାଠ ପଢୁଛନ୍ତି?
ମୋ ନାଁ ହେଉଛି ହିତେଶ ପଡ଼ିଆରୀ, କମର୍ସ ଷ୍ଟ୍ରିମ୍ରେ ପାଠ ପଢ଼ୁଛି ମୁଁ।
କମର୍ସରେ, ଓକେ। ମୁଁ ଜାଣିବା ପାଇଁ ଚାହିଁବି ପ୍ରଥମ ଦିନର ପ୍ରଥମ ଅନୁଭୂତି କେମିତି ଆପଣଙ୍କୁ ଲାଗୁଛି? ଆପଣ ଯେହେତୁ ସ୍କୁଲରେ ପାଠ ପଢୁଥିଲେ, ଏବେ କଲେଜ ଲାଇଫ୍କି ଆସିଗଲେ, ଅର୍ଥାତ୍ +2ରେ ପ୍ରଥମ ଦିନର ପ୍ରଥମ ସୋପାନରେ ଆପଣମାନେ ପାଠ ପଢୁଛନ୍ତି, ଇଏ ନିଶ୍ଚିତ ଆପଣମାନଙ୍କ ଭିତରେ ଗୋଟେ ସବୁଠାରୁ ଖୁସିର ଦିନ ବୋଲି ମୁଁ କହିପାରିବି।
ଏହା ଆମକୁ ଏଇଠି ପଢ଼ି ବହୁତ ଭଲ ଲାଗୁଛି, କାହିଁକିନା ଏଠିକା ଟିଚର୍ସ ବହୁତ ଫ୍ରେଣ୍ଡଲି ଆଉ ସମସ୍ତେ ସାହାଯ୍ୟ କରୁଛନ୍ତି ଆମକୁ। ଆଉ ଆଜି ସମସ୍ତେ ଇଣ୍ଟ୍ରୋଡକ୍ସନ୍ ଦେଲେ ତାଙ୍କର, ଆଉ ଆମେମାନେ ବି ଆମର ଦେଲେ ଟିଚର୍ସମାନଙ୍କୁ।
ଆଚ୍ଛା, ଫକୀରମୋହନ କଲେଜରେ ପାଠ ପଢ଼ିବା ଇଏ ନିଶ୍ଚିତ ଭାବରେ ଏକ ଗୌରବର କଥା, କାରଣ ଆପଣ ଦେଖିଥିବେ ଓଡ଼ିଶାର ଯେଉଁ ନାମୀ ଦାମୀ କଲେଜ ଅଛି ତା ଭିତରେ ଫକୀରମୋହନ ଜୁନିୟର କଲେଜ ମଧ୍ୟ ଗୋଟେ ସବୁଠାରୁ ନମ୍ବର 1 କଲେଜ ବୋଲି କୁହାଯାଏ ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ଏହାର ନାଁ ରହିଛି। ଏଭଳି ଏକ କଲେଜରେ ପାଠ ପଢ଼ିବା ନିଶ୍ଚିତ ଭାବରେ ଏକ ଗୌରବର କଥା। ଏବଂ ପ୍ରଥମ ଦିନର ଅନୁଭୂତି ସେ ସମ୍ପର୍କରେ କ'ଣ ଥିଲା?
ପ୍ରଥମ ଦିନର ଅନୁଭୂତି ବହୁତ ହି ଭଲ ଥିଲା, କାହିଁକିନା ଟିଚର୍ସ ମାନେ ହିଁ ବହୁତ ଭଲ ଆଉ ପ୍ରିନ୍ସିପାଲ୍ ସାର୍ ଆମର ବହୁତ ହିଁ ଭଲ। ତ ଆମକୁ ଖୁସି ଲାଗୁଛି ପଢ଼ିକିନା।
ଠିକ୍ ଅଛି, ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ। କଲେଜର ଅଧ୍ୟକ୍ଷ ଅଛନ୍ତି ମୋ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରଥମ ଦିନରେ ଷ୍ଟୁଡେଣ୍ଟମାନଙ୍କ ସହିତ କେମିତି ଇଣ୍ଟରାକ୍ସନ୍ ଥିଲା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି, କାରଣ ପିଲାମାନେ ଯେତେ ଉତ୍ସାହିତ, ଆପଣମାନେ ମଧ୍ୟ କୋଉଠି ନା କୋଉଠି ତାଠାରୁ ଟିକେ ବେଶୀ ଉତ୍ସାହିତ ଥାଆନ୍ତି ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଅତି ନିକଟରେ ପାଇଯାଆନ୍ତି। ପ୍ରଥମ ଦିନର ସାର୍ ଅନୁଭୂତି କେମିତି ଥିଲା ପିଲାମାନଙ୍କ ସହିତ?
ସାର୍, ବହୁତ ଭଲ ଲାଗିଲା। ପିଲାମାନେ ମଧ୍ୟ ବହୁତ କୋଅପରେଟିଭ୍, ଶାନ୍ତ, ଭଦ୍ର, ଶିଷ୍ଟ, ବହୁତ ଭଲ ପିଲାମାନେ ଆମ କଲେଜକୁ ଆସିଛନ୍ତି। ସେଥିପାଇଁ କଲେଜଟା ବହୁତ ଖୁସି ଲାଗୁଛି। ପ୍ରତ୍ୟେକ କ୍ଲାସ୍ରେ ମୁଁ ନିଜେ ଯାଇ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଲି, ପିଲାମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଆସି ନେଲି। ସବୁ ପିଲାମାନେ ଖୁସିର ସହିତ ଭଲ ବ୍ୟବହାର ମୋ ସହିତ କଲେ। ବହୁତ ଭଲ ଲାଗୁଛି କଲେଜଟା। ଏମିତି ଯଦି ଅଫଲାଇନ୍ କ୍ଲାସ୍ ଚାଲିବ, ଆଗାମୀ ଦିନରେ ବହୁତ ଆଗେଇ ଯିବ ମୋ କଲେଜ। ଠିକ୍ ଅଛି।
ସାର୍, କଲେଜ ତ ଭଲ ଭାବରେ ନାଁ କରିଥାଏ, କିନ୍ତୁ ଚଳିତ ବର୍ଷ ଯେଉଁ ପିଲାମାନଙ୍କୁ ପାଇଛନ୍ତି ସେମାନଙ୍କଠାରୁ କ'ଣ ଆଶା କରୁଛନ୍ତି?
ବହୁତ ଭଲ ପିଲା ଅଛନ୍ତି। ଯେହେତୁ ଏଇଟା 10ଟି ଜିଲ୍ଲାର ବଡ଼ କଲେଜ ଆଉ ନର୍ଥ ଓଡ଼ିଶାର ମଧ୍ୟ ବଡ଼ କଲେଜ, ତେଣୁ ପିଲାମାନଙ୍କ ଠାରୁ ବହୁତ ମୁଁ ଆଶା ରଖିଛି। ସେମାନେ ଭଲ ରେଜଲ୍ଟ କରି ମୋତେ ଦେଖେଇଛନ୍ତି ମଧ୍ୟ ପୂର୍ବ ଦିନମାନଙ୍କରେ। ଏ ବର୍ଷ ମଧ୍ୟ ଭଲ ଭଲ କରିବେ, ନିଶ୍ଚିତ ଭଲ କରିବେ।
ଏ ଆଶା ଅଛି ମଧ୍ୟ ଏ ବର୍ଷ ପିଲାମାନେ ଭଲ ରେଜଲ୍ଟ କରିବେ। ଓକେ ସାର୍, ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯିଏକି କ୍ଲାସ୍ର ଟିଚର ଏବଂ କ୍ଲାସ୍ର ନେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି, ଆପଣମାନେ ବହୁତ ଉତ୍ସାହିତ, ଯେମିତି ସାର୍ କହିଲେ ଯେ ସାର୍ ବହୁତ ଉତ୍ସାହିତ ଅଛନ୍ତି ପାଖରୁ ପିଲାମାନଙ୍କୁ ପାଇ, ଆପଣ ମଧ୍ୟ ଯେତେବେଳେ କ୍ଲାସ୍ ନେଇଥିବେ ପ୍ରଥମ ଦିନର ପିଲାମାନଙ୍କ ସହିତ ଆପଣଙ୍କର ଅନୁଭୂତି କେମିତି ଥିଲା ଆଜି?
ନିଶ୍ଚିତ ଭାବରେ କୋଭିଡ ପରେ ଯେଉଁ ଏଟା ଫୁଲ୍ ଫ୍ଲେଜ୍ରେ ଷ୍ଟାର୍ଟ ହେଲା, ସେଟା ଆମକୁ ବହୁତ ହି ଉତ୍ସାହିତ କଲା। ପିଲାମାନେ ବି ବହୁତ କୋଅପରେଟିଭ୍ ଅଛନ୍ତି। ଫର୍ଷ୍ଟ ଡେ କ୍ଲାସ୍କୁ ଆସିଲେ, ଏକ୍ସାଇଟେଡ୍ ଥିଲେ। ତାଙ୍କୁ କଲେଜ ବିଷୟରେ କୁହାହେଲା, ସବଜେକ୍ଟ ବିଷୟରେ କୁହାହେଲା, ତାଙ୍କର ଫ୍ୟୁଚର ଅପରଚ୍ୟୁନିଟିଜ୍ କ'ଣ ଅଛି ତା ବିଷୟରେ ତାଙ୍କୁ ନଲେଜ ଦିଆହେଲା।
ରୁଟିନ୍ ଦିଆହେଇଛି, କଲେଜର ରୁଲ୍ ରେଗୁଲେସନ୍ ଯାହା ବି ହେଇଛି ତା ବିଷୟରେ ତାଙ୍କୁ ଜଣା ହେଇଛି ଏବଂ ଆଶା କରୁଛୁ ଯେ ଆମର ଯେଉଁ ପାଷ୍ଟ ଟ୍ରେଣ୍ଡ ରହିଛି ସେଟାକୁ ସେମାନେ ଫ୍ୟୁଚରରେ ଆହୁରି ଭଲସେ, ଆହୁରି ଭଲ ମାର୍କ ରଖିକି ଭଲ ପିଲା ହେଇକି ଆମେ ତାଙ୍କୁ ଗଢ଼ି ତୋଳିକି ଯେମିତି ବନେଇ ପାରିବୁ ଯେ ସେମାନେ କିଛି ଲାଇଫରେ ହେଇପାରନ୍ତୁ, ଯେଉଁ ଆଶା ନେଇକି ପ୍ୟାରେଣ୍ଟସ୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହିଲେ ପିଲାମାନେ ବହୁତ ଏକ୍ସାଇଟେଡ୍ ଥିଲେ, ଆପଣମାନେ ବି କୋଉଠି ନା କୋଉଠି ଟିକେ ଏକ୍ସାଇଟେଡ୍ ଥିବେ ଯେ କେତେ ଏକ୍ସାଇଟେଡ୍ ଆପଣମାନେ?
ନିଶ୍ଚିତ, ନିଶ୍ଚିତ ଭାବରେ। ଆକ୍ଚୁଆଲି ଆମର କାଲି ଏଇସବୁ ଜିନିଷ ପାଇଁ ମିଟିଂ ହେଇସାରିଛି। ରାତିରେ ଆମକୁ ଡିଏଲସି ତରଫରୁ ବହୁତ ଗୁଡ଼ା ନୋଟିଫିକେସନ୍ ଆସିଲା। ପୁଣି ରାତିରେ ଆମେ ଆଉ ଗୋଟେ ମିଟିଂ କଲୁ ଅନଲାଇନରେ, କ'ଣ କରିବା, କେମିତି କରିବା, ପିଲାଙ୍କୁ କେମିତି ଡିସିପ୍ଲିନାରୀ ବସେଇବା, ସେକ୍ସନ ୱାଇଜ୍ ତାଙ୍କର ଇଣ୍ଡକ୍ସନ୍ କ୍ଲାସ୍ ନେବା।
ଏଇଟା ହେଉଛି ଇଣ୍ଡକ୍ସନ କ୍ଲାସର ଆଜି ପ୍ରଥମ ଦିନ ଦିଆ ହେଉଥିବା ଶିକ୍ଷା। ଓକେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ମୋ ସହିତ ଅଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ, ସେ କଥା ଅତି ସଂକ୍ଷେପରେ ଆଲୋଚନା କରୁଥିଲେ।